ସିକ୍ୟୁରିଟି ଗାର୍ଡ, କିନ୍ତୁ ଜାଲିଆତିରେ କରିଛି ମାଷ୍ଟର ଡିଗ୍ରୀ। ଚାକିରି ଆଶାୟୀଙ୍କୁ ମୋଟା ଅଙ୍କର ଦରମା, କମ ଯୋଗ୍ୟତା ଥିବା ଚାକିରି କହି ସୋସିଆଲ ମିଡିଆରେ ଛାଡୁଥିଲା ବଡ଼ ବଡ଼ ବିଜ୍ଞାପନ। ତାହା ପୁଣି ବେସରକାରୀ ସଂସ୍ଥା ନୁହେଁ, ସରକାରୀ ସଂସ୍ଥାରେ ଚାକିରି ଦେବ କହି ଚାରିଆଡେ ଭାଇରାଲ କରୁଥିଲା ଚାକିରି ପୋଷ୍ଟ। ଥରେ ଭଲ କରି ନଜର ପକାନ୍ତୁ ଥାନା ଟେବୁଲରେ ଥୁଆ ହୋଇଥିବା ବିଜ୍ଞାପନ କାଗଜ ଗୁଡ଼ିକ ଉପରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ସରକାରୀ ସ୍ତରରେ ଅନେକ ଚାକିରି ବାହାରିଛି କହି ଚାକିରି ଆଶାୟୀଙ୍କ ଠାରୁ ଲୁଟୁଥିଲେ ହଜାର ହଜାର ଟଙ୍କା। ବିଜ୍ଞାପନକୁ ଅସଲି ବୋଲି ଦେଖାଇବା ପାଇଁ ଜିଲ୍ଲା ପ୍ରଶାସନର ଲୋଗୋକୁ ବ୍ୟବହାର କରିବାକୁ ପଛାଇ ନଥିଲା। ମୁହଁରେ କଳା କପଡ଼ା ପକାଇଥିବା ଏହି ମହାଶୟ ହେଉଛନ୍ତି ସେଇ ସିକ୍ୟୁରିଟି ଗାର୍ଡ। ସୋସିଆଲ ମିଡିଆରେ ବିଭିନ୍ନ ବିଜ୍ଞାପନ ପୋଷ୍ଟ କରି ସେଥିରେ ସମ୍ପୃକ୍ତ ବିଭାଗ ସହ ରାଜ୍ୟ ସରକାରଙ୍କ ଲୋଗୋକୁ ବ୍ୟବହାର କରି ହେଉଥିଲା ମାଲେମାଲ। ଏଭଳି ଜାଲିଆତିକୁ ଭୁବନେଶ୍ୱରରେ ଧରିଛି ସୁନ୍ଦରଗଡ଼ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରଘୁନାଥପୁର ଅଞ୍ଚଳର ସଂଗ୍ରାମ ବେହେରା ଏମିତି କାମ କରି ଏବେ ଗିରଫ ହୋଇଛନ୍ତି। ସୋନପୁର, ମାଲକାନଗିରି, ସୁନ୍ଦରଗଡ଼, ବରଗଡ଼ ଆଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ, supervisor, sweeper, attendant ଆଦି ପଦବୀ ଖାଲି ଥିବା ନେଇ ବିଜ୍ଞାପନ ଦେଇଥିଲା। ରେଜିଷ୍ଟ୍ରେସନ ବାବଦକୁ 3500 ଟଙ୍କା ଅନଲାଇନରେ ନେଉଥିଲା। ରାଜ୍ୟର 12ଟି ଜିଲ୍ଲାର ବିଭିନ୍ନ ବିଭାଗର ଚାକିରିର ବିଜ୍ଞାପନ ବାହାର କରି ହଜାର ହଜାର ପିଲାଙ୍କଠାରୁ ଏହିଭଳି ଟଙ୍କା ଠକି ଚାଲିଥିଲା। ହେଲେ ସୁନ୍ଦରଗଡ଼ ଏସ୍ପି ଅମୃତ ପାଲ କୌର ସୋସିଆଲ ମିଡିଆରୁ ଏହି ବିଜ୍ଞାପନ ଦେଖିଲା ପରେ ତାଙ୍କୁ ସନ୍ଦେହ ହୋଇଥିଲା। ସେ ସମ୍ପୃକ୍ତ ଜିଲ୍ଲାମାନଙ୍କର ବିଭାଗମାନଙ୍କୁ ଏନେଇ ପଚାରିବାରୁ ଏହା ଏକ ଠକେଇର ନୂଆ ଚାଲ ବୋଲି ଜାଣିପାରିଥିଲେ। ଏହାପରେ ଟଙ୍କା ଦେଇଥିବା ଯୁବକମାନଙ୍କ ଏତଲା କ୍ରମେ ଏହି ଠକକୁ ଭୁବନେଶ୍ୱରର ଏକ ଭଡ଼ା ଘରୁ ଗିରଫ କରାଯାଇଛି। ଟାଉନ ଥାନା ପୋଲିସ ଏହି ଘଟଣାର ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ଡିପିଓ। ସେପଟେ ଓଡ଼ିଶା ସରକାରଙ୍କ ଲୋଗୋକୁ ବ୍ୟବହାର କରିବା ଅପରାଧ ବୋଲି ମୁଁ ଜାଣିନଥିଲି, ଭୁଲରେ ବ୍ୟବହାର କରିଦେଇଛି ବୋଲି ସଫେଇ ଦେଇଛି ଗିରଫ ଯୁବକ।
ଡାକ୍ତରଖାନା ତଥା ସରକାରୀ ସଂସ୍ଥାରେ security guard, nursing assistant, domestic help, data entry operator ପାଇଁ ସେଥିରେ ଜବ୍ ଅଫର୍ କରାଯାଇଥିଲା ଫେସବୁକ୍। ସେଠୁ ଏଇ ଜିନିଷ ଦେଖିଲା ପରେ ଆମର ସନ୍ଦେହ ହେଲା। ସେଠି ଆଟ୍ରାକ୍ଟିଭ୍ ସାଲେରୀ ମଧ୍ୟ ଅଫର୍ ଥିଲା, ଫ୍ରି ଆକୋମୋଡେସନ୍, ଫ୍ରି ଫୁଡ଼ିଂ, ବିଭିନ୍ନ ପ୍ରକାର ଅଫର୍, ପ୍ରଲୋଭିତ କଲା ଭଳିଆ ଅଫର୍ ଥିଲା। ମ୍ୟାନେଜମେଣ୍ଟ ବାହାରିଛି କି? ସମସ୍ତେ ମନା କଲେ, ନାଇଁ, ସେମିତି କିଛି ନାହିଁ। ତାପରେ ଜଣାପଡ଼ିଲା ଯେ ଏଇଟା ଜଣେ ଫେକ୍, ଆମର ଯେଉଁ ଚାକିରି ଆଶାୟୀମାନଙ୍କୁ ପ୍ରଲୋଭିତ କରି ଠକିବା ପାଇଁ ଏଇ ଜିନିଷ କରିଛନ୍ତି। ଏୟାରଟେଲ୍ ଫୋନ୍ ନମ୍ବର ଥିଲା, ଯେଉଁଥିରେ କି ଯୋଗାଯୋଗ କରିବା ପାଇଁ ଆଶାୟୀମାନଙ୍କୁ କୁହାଯାଇଥିଲା ଏବଂ ପ୍ରତି ଆଶାୟୀଙ୍କୁ ରେଜିଷ୍ଟ୍ରେସନ ଫି ବାବଦରେ 3500 ଟଙ୍କା ଲେଖା ସେମାନେ ଆଦାୟ କରୁଥିଲେ, ତାକୁ ଟ୍ରେନିଂ ଦେଇ ବିଭିନ୍ନ ଜାଗାରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ତ ଏଇ ଯେଉଁ ମୋବାଇଲ ଫୋନ୍ରୁ ଲିଙ୍କ କରି ଆମର ସାଇବର ସେଲ୍ ସହାୟତାରେ ଆମେ ଯିଏ ଅଭିଯୁକ୍ତ ଏସବୁ କରିଛନ୍ତି, ତାଙ୍କୁ ସଂଗ୍ରାମ କୁମାର ବେହେରା, ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଆମର ପାଟକୁରା ଥାନା ଏରିଆରେ ରଘୁନାଥପୁର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଆପଣଙ୍କର ମାଧ୍ୟମରେ ମୁଁ ଏଇ ମେସେଜ ଦେବା ପାଇଁ ସମସ୍ତଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଚାହୁଁଛି ଯେ ଏଇଭଳିଆ କୌଣସି ସୋସିଆଲ ମିଡ଼ିଆରେ ଯଦି କୌଣସି ଜବ୍ ଅଫର୍ ବା କୌଣସି ଲ୍ୟୁକ୍ରେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ନଜରକୁ ଆସେ, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। ନହେଲେ ଆମର ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ହେଲ୍ପଲାଇନ୍ ଅଛି 1930କୁ ମଧ୍ୟ କଲ୍ କରିପାରିବେ।
ନାଇଁ ସାର୍, ସିକ୍ୟୁରିଟି କାମ କରୁଥିଲି। ଏମିତି କାମ, ଟେଲିକଲିଂ କାମ ମିଳିଲା ତ ଏମିତି ନୂଆ ନୂଆ ଶିଖୁଥିଲି, ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହୁଏ ବୋଲି, ସେଥିଲାଗି ମିଷ୍ଟେକ୍ରେ ଏମିତି ହେଇଯାଇଛି। ଠକା ସେ ନୁହଁ, ଏଇ କେଉଁ ଦୁଇ ତିନି ଜଣ ପିଲା ଆସିଛନ୍ତି ଏମିତି, ନହେଲେ ଠକିବାର ସେମିତି ଇରାଦା ନଥିଲା। ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହେଲେ ଏମିତି ହେବ ବୋଲି।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ସର୍କାର ନ୍ୟୁଜ।